ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Education is Need। ତ ଆଜିର ଆଲୋଚ୍ୟ ବିଷୟ ଅଂଶୁଘାତ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଆଲୋକ ବିନା ସୃଷ୍ଟି ଅସମ୍ଭବ। ସେ ହିନ୍ଦୁମାନଙ୍କର ଧର୍ମଦେବତା ଭାବେ ସର୍ବଜନିତ। ସେମାନେ ପ୍ରତ୍ୟହ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସୂର୍ଯ୍ୟଙ୍କର ସହସ୍ର ନାମ ମଧ୍ୟରେ ଅଂଶୁମାନ ଏକ ବହୁଚର୍ଚ୍ଚିତ ନାମ। ଅଂଶୁର ଆଭିଧାନିକ ଅର୍ଥ ହେଉଛି କିରଣ। ସୂର୍ଯ୍ୟ ଉଦୟ ହେବାଠାରୁ ଅସ୍ତ ହେବା ପର୍ଯ୍ୟନ୍ତ ତାଙ୍କ ଦେହରୁ ଅସଂଖ୍ୟ ଅଂଶୁ ବା କିରଣ ପୃଥିବୀ ପୃଷ୍ଠକୁ ଛିଟିକି ଆସେ। ସେହି ସୂର୍ଯ୍ୟକୁ ସମୀକ୍ଷାରିତ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିଲେ ଅଂଶୁଘାତ ସୃଷ୍ଟି ହୁଏ। ଏହା ଏକ ଦୈବ ବିପତ୍ତି ଭାବରେ ଦେଖାଦେଇ ମୃତ୍ୟୁର ତାଣ୍ଡବ ଲୀଳା ସୃଷ୍ଟି କରେ। ଏହାର କାରଣକୁ ତର୍ଜମା କରାଯାଇ ନିରାକରଣ ତଥା ନିର୍ଗତ କରିବା ସର୍ବଦା ବିଚାର୍ଯ୍ୟ। ସେଥିପାଇଁ ବ୍ୟକ୍ତିଗତ ଭାବରେ ଏହା ବା ସରକାରୀ ଭାବରେ ବା ବେସରକାରୀ ଭାବରେ ଏହା ଉଦ୍ୟମ କରିବା ଆବଶ୍ୟକ ଅଛି। ଅଂଶୁଘାତର କାରଣ। ପୃଥିବୀ ପୃଷ୍ଠରେ ଉତ୍ତାପ ବୃଦ୍ଧି ଅଂଶୁଘାତ ହେବାର ପ୍ରଧାନ କାରଣ। ଗ୍ରୀଷ୍ମକାଳରେ କେତେକ ସ୍ଥାନରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଥାଏ। ତା ଫଳରେ ପ୍ରବଳ ଗ୍ରୀଷ୍ମ ଲହରୀ ଓ ଲୁ ପ୍ରଭାବରେ ଲୋକମାନେ ସନ୍ତାପିତ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ଶରୀରରେ ତାପମାତ୍ରା ଶକ୍ତି ବେଶୀ, ସେମାନେ ଅଂଶୁଘାତରୁ ରକ୍ଷା ପାଇଥାନ୍ତି। ଅନ୍ୟମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ି ହୁଅନ୍ତି। ପୃଥିବୀ ପୃଷ୍ଠରେ ଉତ୍ତାପ ବୃଦ୍ଧି ହେତୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ିଚାଲେ। ଫଳରେ ଧରାପୃଷ୍ଠରୁ ସୂର୍ଯ୍ୟଙ୍କର ଉତ୍ତାପ ବିକିରଣ ହୋଇ ଆକାଶକୁ ଫେରି ନଯାଇ ଅଧିକାଂଶ ତାପଭାଗ ବାୟୁମଣ୍ଡଳରେ ରହିଥାଏ। ତାହାଦ୍ୱାରା ଧରାପୃଷ୍ଠରେ ଉତ୍ତାପ ବୃଦ୍ଧି ହୋଇ ଅଂଶୁଘାତ ଦେଖାଦିଏ। ଅପରପକ୍ଷରେ ମନୁଷ୍ୟକୃତ ଜଙ୍ଗଲ ଧ୍ୱଂସ, କଳକାରଖାନା ବୃଦ୍ଧି, ଅତ୍ୟଧିକ ଯାନବାହନ ଚଳାଚଳ ଯୋଗୁଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ଅଧିକ ପରିମାଣରେ ଜମିଯାଏ। ତା ଫଳରେ ପୃଥିବୀରେ ଉତ୍ତାପ ବୃଦ୍ଧି ହୋଇ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହୁଏ। ସେହିପରି ମାନବ ଶରୀର ସର୍ବଦା 37 ଡିଗ୍ରୀ ସେଲସିୟସ୍ ଉତ୍ତାପ ଗ୍ରହଣ କରିଥାଏ। ପୃଥିବୀ ପୃଷ୍ଠର ତାପ ବୃଦ୍ଧିରେ ଶରୀରର ତାପ ବୃଦ୍ଧି ଦେଖାଦେଏ। ମନୁଷ୍ୟ ମସ୍ତିଷ୍କରେ ଥିବା ହାଇପୋଥାଲାମସ୍ ଗ୍ରନ୍ଥି ଦ୍ୱାରା ଏହି ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ଶରୀରର ତାପମାତ୍ରା ବୃଦ୍ଧି ପାଇଲେ ପ୍ରଥମେ ଶରୀରରୁ ଅତ୍ୟଧିକ ଘର୍ମ ନିର୍ଗତ ହୋଇ ଉତ୍ତାପ ହ୍ରାସ କରିବା ଚେଷ୍ଟା କରିଥାଏ। ଯଦି ମନୁଷ୍ୟର ଏହି ପ୍ରକ୍ରିୟା ବ୍ୟାଘାତ ଘଟେ, ତେବେ ସେ ଅଂଶୁଘାତର ଶିକାର ହୁଏ। ଫଳରେ ଶରୀରର କ୍ରମାଗତ ଭାବରେ ଉତ୍ତାପ ବୃଦ୍ଧି ହୁଏ। ଝାଳ ବହିବା ଦ୍ୱାରା ଶରୀରରୁ ଲବଣାଂଶ କ୍ଷତ ହୁଏ। ଫଳରେ ହୃତ୍ପିଣ୍ଡ ଠିକ୍ ରୂପେ କାର୍ଯ୍ୟ କରେ ନାହିଁ। ତା ଚର୍ମ କ୍ରମଶଃ ସୂକ୍ଷ୍ମ ହୋଇଯାଏ। ମାନବ ମସ୍ତିଷ୍କରେ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୁଏ। ମସ୍ତିଷ୍କ ଠିକ୍ ରୂପେ କାର୍ଯ୍ୟ କରେ ନାହିଁ। ଫଳରେ ସୁସ୍ଥ ମନୁଷ୍ୟ ମଧ୍ୟ ଅଂଶୁଘାତର ଶିକାର ହୋଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ସେ ମୋଟାମୋଟି ଭାବରେ ସାମ୍ପ୍ରତିକ ଯୁଗର ତାପବୃଦ୍ଧି ପ୍ରଭାବ ଅଂଶୁଘାତର ପ୍ରଧାନ କାରଣ ରୂପେ ପ୍ରତିଭାତ ହୋଇଥାଏ। ସରକାରୀ ତାପମାତ୍ରା ନିୟନ୍ତ୍ରଣ ରିପୋର୍ଟରୁ ଜଣାଯାଏ ଯେ ଭାରତ ତଥା ଓଡ଼ିଶାର ବର୍ଷକୁ ବର୍ଷ ଉତ୍ତାପ କ୍ରମଶଃ ବଢ଼ି ବଢ଼ି ଚାଲିଛି। ପ୍ରଥମତଃ ବିଂଶ ଶତାବ୍ଦୀରେ କ୍ରମାନ୍ୱୟରେ। ଅଂଶୁଘାତର ପ୍ରତିକାର ବ୍ୟବସ୍ଥା। ଅତ୍ୟଧିକ ଖରାରେ ବ୍ୟକ୍ତିବିଶେଷ ଯାହାକୁ ଯିବା ନିଷେଧ। କାର୍ଯ୍ୟ ବ୍ୟବସ୍ଥା ନେଇ ବାହାରକୁ ଯିବା ସମୟରେ ମୁଣ୍ଡରେ ଓଦା ଗାମୁଛା ପକାଇବା ସଙ୍ଗେ ସଙ୍ଗେ ବାହ୍ୟ ଉତ୍ତାପକୁ ରକ୍ଷା ପାଇବା ନିମନ୍ତେ ଶରୀରରେ ଶୀତଳ ଜଳସେଚନ କରିବା ବିଧେୟ। ଶରୀରରେ ଉତ୍ତାପ ବୃଦ୍ଧି ହେଲେ ବରଫ କିମ୍ବା ଶୀତଳ ନିୟନ୍ତ୍ରଣ ଯନ୍ତ୍ର ସାହାଯ୍ୟ ନିଅନ୍ତୁ। ଖରା ସମୟରେ ଘୋଳଦହି, ତୋରାଣି, ପାଞ୍ଜିପାଣି, ଲବଣ ମିଶ୍ରିତ ଜଳ, ଆଖୁରସ, ଲେମ୍ବୁ ସରବତ ଓ ଥଣ୍ଡା ଜଳ ପାନୀୟ ରୂପେ ଗ୍ରହଣ କରିବା ଉଚିତ। ଉତ୍ତାପ ବୃଦ୍ଧି ସମୟରେ ବାହାରକୁ ଯିବା ସମୟରେ ଶରୀରରେ ଢିଲା ପୋଷାକ, ମୁଣ୍ଡରେ ଟୋପି, ପାଦରେ ଚପଲ, ଆଖିରେ କଳା ଚଷମା ଓ ଛତା ବ୍ୟବହାର କରିବା ଆବଶ୍ୟକ। କପାସ ବସ୍ତ୍ର ପରିଧାନ, ଧଳା ରଙ୍ଗର ହାଲୁକା ପୋଷାକ ପିନ୍ଧିବା, ମୁଣ୍ଡରେ ଧଳା ପଗଡ଼ି, ଧଳା ଛତା ଓ ଓଦା ଗାମୁଛା ପକାଇବା ସବୁଠାରୁ ଶ୍ରେୟ। ଖରାବେଳେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଅନ୍ତଃପକ୍ଷେ ପ୍ରତି ଘଣ୍ଟାରେ 1 ଲିଟର ଲେଖାଏଁ ଥଣ୍ଡା ଜଳ ପାନ କରିବା ଉଚିତ। ଖରା ସମୟରେ ତେନ୍ତୁଳି ରସ ପାନ କରିବା ସହିତ ପିଆଜ ଖାଇବା ଶରୀର ପକ୍ଷରେ ହିତକର ଅଟେ। ଯାତାୟାତ ସମୟରେ ସାଙ୍ଗରେ ପାଣି ବୋତଲ ନେବା ବିଧେୟ। ସାଧାରଣତଃ ବୟସ୍କ ବ୍ୟକ୍ତି, ପୃଥୁକାୟ ବ୍ୟକ୍ତି, ଶିଶୁ ଓ ରୋଗୀମାନେ ଏହି ଅଂଶୁଘାତରେ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। ଗ୍ରୀଷ୍ମକାଳ ହେତୁ ସାଧାରଣତଃ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରୀକ୍ଷା ବ୍ୟବସ୍ଥା ଓ ପରୀକ୍ଷା ଖାତା ମୂଳରେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ପ୍ରଥମ ସପ୍ତାହରେ ଶେଷ କରାଯିବା ଉଚିତ। ପ୍ରତ୍ୟହ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରତ୍ୟହକାଳରେ କରାଯିବା ଦିବା 11 ଘଣ୍ଟା ସମୟରେ ଶେଷ କରାଯିବା ଆବଶ୍ୟକ। ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ ସମୟରେ ପ୍ରଚୁର ପାନୀୟ ଜଳ ବ୍ୟବସ୍ଥା କରାଯିବା ଉଚିତ। ଅତ୍ୟଧିକ ଲୁ ପ୍ରବାହ ସମୟରେ ଗୃହପାଳିତ ପଶୁମାନଙ୍କ ଯତ୍ନ ନେବା ଆବଶ୍ୟକ। ସେମାନଙ୍କୁ ଖରାରୁ ନ ଛାଡ଼ି ଶୀତଳ ଛାୟା ସ୍ଥାନମାନଙ୍କରେ ବାନ୍ଧି ରଖିବା ଉଚିତ। ଖରା ସମୟରେ ବଳଦମାନଙ୍କୁ ବିଲରେ ହଳ କରାଇବା କିମ୍ବା ଶଗଡ଼ ବୋହିବା କାର୍ଯ୍ୟରେ ନିଯୁକ୍ତ କରାଇବା ଉଚିତ ନୁହେଁ। ଗୁହାଳ ଛଡ଼ତାରେ ନଡ଼ା।
ପକାଇ ଥଣ୍ଡା ହେବା ନିମନ୍ତେ ପାଣି ଢାଳିବା ବିଧେୟ। ଗୃହପାଳିତ ପଶୁପକ୍ଷୀ ଓ ଗୋରୁଗାଈମାନଙ୍କୁ ଶୀତଳ ଜଳରେ ସ୍ନାନ କରାଇବା ସହିତ ସେମାନଙ୍କୁ ପ୍ରଚୁର ଜଳପାନ କରାଇବା ବିଧେୟ। ପଶୁପକ୍ଷୀମାନଙ୍କୁ ଯତ୍ନ କରିବା ଭଳି ଉଦ୍ଭିଦମାନଙ୍କୁ ମଧ୍ୟ ପ୍ରଚୁର ଜଳଦାନ କରି ବଗିଚାମାନଙ୍କରେ ଯତ୍ନ ନେବା ଆବଶ୍ୟକ। ପୋଖରୀରେ ଥିବା ମତ୍ସ୍ୟମାନଙ୍କୁ ସୁରକ୍ଷିତ ନିମନ୍ତେ ପୋଖରୀ ହୁଡ଼ାରେ ବୃହତକାୟ ଗଛ ଲଗାଇବା ସହିତ ପୋଖରୀ ଜଳକୁ ଥଣ୍ଡା ରଖିବା ନିମନ୍ତେ ପାଣି କଣ୍ଟା ଓ ତାତି ପକାଇବା ଉଚିତ। ପୃଥିବୀ ପୃଷ୍ଠକୁ ଅଂଶୁଘାତରୁ ରକ୍ଷା କରିବା ନିମନ୍ତେ ଜୀବଜଗତ, ପ୍ରାଣୀଜଗତ ଓ ଉଦ୍ଭିଦ ଜଗତ ନିମନ୍ତେ ବିହିତ ପ୍ରତିକାର ବ୍ୟବସ୍ଥା କରିବା ସର୍ବଦା ଆବଶ୍ୟକ। ତାହେଲେ ସୁନ୍ଦର ପୃଥିବୀ ଧ୍ୱଂସ ମୁଖରୁ ନିଶ୍ଚିତ ରକ୍ଷା ପାଇବ ବୋଲି ଆଶା କରାଯାଏ। ସର୍ବଶେଷରେ ଏତିକି କହିବି, ସାମ୍ପ୍ରତିକ ଯୁଗରେ ଅଂଶୁଘାତ କେବଳ ଆଞ୍ଚଳିକ ସମସ୍ୟା ନ ହୋଇ ପ୍ରାଦେଶିକ ତଥା ବିଶ୍ୱ ସମସ୍ୟାରେ ପରିଣତ ହେବାକୁ ବସିଲାଣି। ଏହାର ପ୍ରତିକାର ନିମନ୍ତେ ବ୍ୟକ୍ତିବିଶେଷ, ସରକାରୀ ସ୍ତରରେ ଓ ବେସରକାରୀ ସ୍ତରରେ ପ୍ରଚେଷ୍ଟା ଆବଶ୍ୟକ। ରେଡ଼ିଓ, ଦୂରଦର୍ଶନ, ସମ୍ବାଦପତ୍ର ଇତ୍ୟାଦି ଗଣମାଧ୍ୟମ ଜରିଆରେ ଅଂଶୁଘାତର କାରଣ ଓ ପ୍ରତିକାର ସମ୍ବନ୍ଧରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ବିଧେୟ। ଆବଶ୍ୟକ ସ୍ଥଳେ ପଥପ୍ରାନ୍ତ ନାଟକ, ପ୍ରଚାରପତ୍ର, ପ୍ରାଚୀନପତ୍ର ଓ ସଭା ସମିତି ଜରିଆରେ ଜନସଚେତନତା ଉଦ୍ୟୋଗ କରାଯିବା ଆବଶ୍ୟକ। ତା ସହିତ ବହୁତ ବୃକ୍ଷରୋପଣ କରିବା, ଯାନବାହନ ଚଳାଚଳ ନିୟନ୍ତ୍ରଣ, ବୃକ୍ଷରୋପଣକୁ ଅଗ୍ରାଧିକାର ଦେବା ଶ୍ରେୟ ଅଟେ। ଯଦି ରୋଗୀ ଶରୀରରେ ଉତ୍ତାପ ହ୍ରାସ ପାଏ, କମ୍ପ ଆସେ, ଶରୀରକୁ ଗରମ ପାଣିରେ ପୋଛି ସୂକ୍ଷ୍ମ ବସ୍ତ୍ର କିମ୍ବା କମ୍ବଳ ଘୋଡ଼ାଇ ଦେବା ଉଚିତ। ଲକ୍ଷଣ ଅଭାବରୁ ଦୂରୀଭୂତ କରିବା ନିମନ୍ତେ ରୋଗୀକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେବା, ସ୍ୱାସ୍ଥ୍ୟପକ୍ଷେ ଡାକ୍ତରଙ୍କ ପରାମର୍ଶ ନେବା ବିଧେୟ ଅଟେ। ପ୍ରଥମ, ଅଂଶୁଘାତରେ ଆକ୍ରାନ୍ତ ବ୍ୟକ୍ତିକୁ ଛାୟାତଳ ବା ଶୀତଳ ସ୍ଥାନକୁ ସ୍ଥାନାନ୍ତର କରିବା ଉଚିତ। ହାତ ପଙ୍ଖା ବା ବିଦ୍ୟୁତ ପଙ୍ଖା ବ୍ୟବସ୍ଥା ଥିଲେ ତାହା ସଦୁପଯୋଗ ହୋଇବା ଉଚିତ। ଶୀତଳ ଉପଚାର ରୋଗୀମାନଙ୍କ ପ୍ରତି ସର୍ବଦା କରଣୀୟ। ରୋଗୀ ଶରୀରରୁ ପିନ୍ଧା ପୋଷାକ ଖୋଲି ଢିଲା କରିଦେବା ଦରକାର। ରୋଗୀ ଅଚେତ ହୋଇଥିବା ବା ଶରୀରରେ ଶୀତଳ ଜଳସେଚନ କରି ରୋଗୀଙ୍କ ସଂଜ୍ଞା ଫେରାଇ ଆଣିବା ଉଚିତ। ଅଂଶୁଘାତ ଜନିତ ରୋଗୀ ଶରୀରରେ ଉତ୍ତାପ ବଢ଼ି ଚାଲିଲେ ମୁଣ୍ଡକୁ ଶୀତଳ ଜଳରେ ଧୋଇଦେବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ମସ୍ତକରେ ବରଫ ଥଳିରେ ଶୀତଳ ଜଳ ପ୍ରଦାନ କରିବା ଉଚିତ। ଉତ୍ତାପ ବୃଦ୍ଧି ସମୟରେ ଓଦା ଗାମୁଛାରେ ରୋଗୀର ଶରୀରକୁ ପୋଛିଦେବା ଉଚିତ। ତ ଆଜିର କାର୍ଯ୍ୟକ୍ରମ ଏଥିରେ ଶେଷ ହେଲା। ଧନ୍ୟବାଦ।